ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ତାରିଖ ରବିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। HCLରେ 96 ପଦବୀ ପଡ଼ିଛି ଖାଲି। ପୁଣି ବଢ଼ିଲା ଓଜେଇଇ ଆବେଦନ ଅବଧି, ମେ 10 ତାରିଖ ଯାଏଁ କରିପାରିବେନି ଆବେଦନ। ମେ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ, RBI ଜାରି କଲା ଛୁଟି ତାଲିକା। ତା ସହିତ ଆସିଲା, ବାତ୍ୟାକୁ ନେଇ ବଢ଼ୁଛି ଭୟ, କେଉଁଆଡ଼େ ମୁହାଁଇବ ସେ ନେଇ ଆକଳନ କରିଛି ସ୍କାଇମେଟ୍। ବିନା ପ୍ରିମିୟମରେ ମିଳୁଛି 10 ଲକ୍ଷ ଟଙ୍କାର ଲାଇଫ୍ କଭର, ଆଜି ହିଁ ଉଠାନ୍ତୁ ଫାଇଦା। ତା ସହିତ ଆସିଲା, ପୁଣି ଚାଲିବ ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍, କେନ୍ଦୁଝରବାସୀ ଖୁସିରେ ବିଭୋର। ବାଲେଶ୍ୱରରେ ହେବ ଟଙ୍କା ଛପା କାଗଜ କଳ। ତା ସହିତ ଆସିଲା ଶ୍ରମିକ ଦିବସ ଓ ଶ୍ରମିକ କଲ୍ୟାଣ ଯୋଜନା। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ପ୍ରଥମ ଖବରଟି ଆସିଲା, ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହିନ୍ଦୁସ୍ତାନ କପର ଲିମିଟେଡ୍ ଦ୍ୱାରା ଟ୍ରେଡ୍ ଆପରେଣ୍ଟିସେସ୍ ଅନେକ ପଦବୀ ଖାଲି ପଡ଼ିଛି। ଏହି ଖାଲି ପଡ଼ିଥିବା ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଧିକାରିକ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାର ଶେଷ ତାରିଖ 21 ମଇ 2022 ରହିଛି। ଇଚ୍ଛୁକ ପ୍ରାର୍ଥୀ ଅଧିକାରିକ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 18 ଏପ୍ରିଲ 2022 ରହିଥିବା ବେଳେ ଶେଷ ତାରିଖ 21 ମଇ 2022 ରହିଛି। ଲିଖିତ ପରୀକ୍ଷା ପାଇଁ ତାରିଖ 31 ଜୁଲାଇ 2022 ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 25ରୁ ଅଧିକ ହୋଇନଥିବ। ପରବର୍ତ୍ତୀ ଖବର ରହିଛି, ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯିବ। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ogee.nic.in ୱେବସାଇଟ୍ରେ ଦେଖିପାରିବେ। ପରବର୍ତ୍ତୀ ଖବରଟି ରହିଛି, ଯଦି ଆପଣଙ୍କର ମେ ମାସରେ କିଛି ବ୍ୟାଙ୍କ କାମ ଅଛି, ତେବେ ସେଥିପାଇଁ ଏବେଠୁ ପ୍ଲାନିଂ କରି ନିଅନ୍ତୁ, କାରଣ ଯେମିତି ଆପଣଙ୍କୁ କୌଣସିର ସମସ୍ୟା ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ମେ ମାସ 2022ରେ ଛୁଟି ତାଲିକା ଜାରି କରିଛି। RBI calendar ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 3 ଦିନ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ରହିଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟ ଦେଖିବାକୁ ମିଳିଛି, କାହିଁକିନା ଗତ କିଛି ବର୍ଷ ହେଲାଣି ମେ ମାସରେ ବାତ୍ୟା ହେଉଥିବା ଦେଖାଯାଇଛି। ଏବେ ପୁଣି ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତଥା ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଏହାର ସମ୍ଭାବନା ଖୁବ୍ କମ୍। ସ୍କାଇମେଟ୍ ଭାରତର ଏକ ଘରୋଇ ପାଣିପାଗ ଗବେଷଣା ସଂସ୍ଥା। କିନ୍ତୁ ଲଘୁଚାପ ଓ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନେକ ସମୟରେ ଠିକ୍ ହୋଇ ଆସିଛି। ହେଲେ ସୃଷ୍ଟି ହେଉଥିବା ଲଘୁଚାପ, ସମ୍ଭାବ୍ୟ ବାତ୍ୟାର ଗତିପଥ କିମ୍ବା ତୀବ୍ରତା ନେଇ ଏପର୍ଯ୍ୟନ୍ତ ସୃଷ୍ଟି ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବରଟି ରହିଛି, ଜୀବନର କୌଣସି ଭରସା ନାହିଁ। ଆଜି ଅଛି ଜୀବନ ତ କାଲିକି ନାହିଁ। ଏମିତିରେ ପରିବାର ବିଷୟରେ ଭାବିବା ସମସ୍ତଙ୍କ ବଡ଼ ଦାୟିତ୍ୱ ପାଲଟିଯାଏ। ପରିବାରର ମୁଖିଆଙ୍କ ମୃତ୍ୟୁ ପରେ ପିଲାମାନେ କିପରି ଅସୁବିଧାରେ ସମ୍ମୁଖୀନ ନ ହେବେ, ଏଥିପାଇଁ ଅନେକ ଲୋକ ଜୀବନ ବୀମା କରାଇଥାନ୍ତି। ଆଉ ବୀମା କହିଲେ ଲୋକମାନେ ସବୁଠାରୁ ଅଧିକ ଭରସା କରିଥାନ୍ତି LIC ଉପରେ। ଆଜି ଆମେ ଆପଣଙ୍କୁ LICର ନ୍ୟୁ ଜୀବନ ଆନନ୍ଦ ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ପରିବାରକୁ କୌଣସି ବି ପରିସ୍ଥିତିରେ ମୁକୁଳାଇ ପାରିବେ। ଏହି policy whole life endowment plan ଅଟେ, ଯାହା ସଞ୍ଚୟ ଏବଂ ସୁରକ୍ଷା ଦେଇଥାଏ। ଯଦି କୌଣସି ପଲିସିଧାରୀଙ୍କ ମୃତ୍ୟୁ ହୋଇଯାଉଛି, ତେବେ ନମିନିକୁ ବୀମା ରାଶି ଦିଆଯିବ। ଏହା ସହ ବୋନସ୍ ଏବଂ ଅତିରିକ୍ତ ବୋନସ୍ ମଧ୍ୟ। ପରବର୍ତ୍ତୀ ଖବରଟି ରହିଛି, ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍ ମେ 5 ତାରିଖ ପୂର୍ଣ୍ଣ ଚଳାଚଳ ହେବ। ଏହାକୁ ନେଇ ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ଦୀର୍ଘ 2 ବର୍ଷ ଧରି ବନ୍ଦ ରହିବାର ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍ ମେ 5 ତାରିଖରୁ ପୁନଃ ଚାଳ ହେବ। ଏହାକୁ ନେଇ ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିକଟରେ ଏହି ଟ୍ରେନ୍ ଚଳାଚଳ ପାଇଁ କେନ୍ଦୁଝର ଯୁବ ପରିଷଦଙ୍କ ପକ୍ଷରୁ ଦାବି ହେଇଥିଲା। ତେବେ ଏହି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଘୋଷଣା ପରେ ଜିଲ୍ଲାବାସୀ ମନରେ